ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଜଣେ ବ୍ୟକ୍ତି କେତେ ସମୟ ଶୋଇବା ଉଚିତ, ଆସନ୍ତୁ ଜାଣିବା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହେଲ୍ଦି ଖାଦ୍ୟପେୟ ସହ ଭଲ ନିଦ ବହୁତ ଜରୁରୀ ହୋଇଥାଏ। ମଣିଷ ଅନେକ ରୋଗର ଚିକିତ୍ସା ପାଇଁ ନିଦକୁ ହିଁ ସବୁଠାରୁ ଭଲ ଔଷଧ ଭାବରେ ଗଣାଯାଏ। କମ୍ ନିଦ ପାଇଁ ସ୍ୱାସ୍ଥ୍ୟ ଖରାପ ହେବା କଥା ସାଧାରଣତଃ ଆମେ ଜାଣିଥାଉ, କିନ୍ତୁ ମେଡ଼ିକାଲ ଜର୍ନାଲ ନ୍ୟୁରୋଲୋଜି ଗବେଷଣାରୁ ଜଣାପଡ଼ିଛି ଯେ ଅଧିକ ଶୋଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନିଦ ଆମ ସୁସ୍ଥ ଶରୀର ପାଇଁ ଯେତିକି ଜରୁରୀ, ଅଧିକ ଶୋଇବା ମଧ୍ୟ ସେତିକି ଖରାପ। ଏହି ବ୍ୟସ୍ତବହୁଳ ଜୀବନରେ ଲୋକଙ୍କ ପାଖରେ ସମୟ ନାହିଁ, ଯାହାଫଳରେ ସେମାନେ ପ୍ରକୃତିଠାରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅଧିକ ଖରାପ ହେଉଛି। ଅଧିକ ନିଦ କିମ୍ବା କମ୍ ନିଦରେ ଶୋଇବା ପ୍ରତି ସାବଧାନ ରୁହନ୍ତୁ। ଯଦିଓ ପର୍ଯ୍ୟାପ୍ତ ନିଦ ଜରୁରୀ, ତେବେ 9 ଘଣ୍ଟାରୁ ଅଧିକ ଶୋଇବା ଦ୍ୱାରା ମୃତ୍ୟୁର ଆଶଙ୍କାକୁ ବଢ଼ାଇ ଦେଇଥାଏ। 7 ଘଣ୍ଟାରୁ କମ୍ ଯଦି ଶୋଉଛନ୍ତି, ତେବେ ମଧ୍ୟ ସତର୍କ ରୁହନ୍ତୁ, ଯାହା ଆପଣଙ୍କ ବିପି, ସୁଗାର, ଥାଇରଏଡ଼୍ ଏବଂ କୋଲେଷ୍ଟ୍ରଲକୁ ସନ୍ତୁଳିତ କରିଥାଏ। ନିଦ୍ରାହୀନତା ଯୋଗୁଁ କ୍ୟାନ୍ସର ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ମଣିଷ ଡିପ୍ରେସନ୍ ଆଡ଼କୁ ଚାଲିଯାଏ। ଏହାଛଡ଼ା କମ୍ ଶୋଇବା ଦ୍ୱାରା ଚିଡ଼ଚିଡ଼ା, ଦୁର୍ବଳ ମଧ୍ୟ ଅନୁଭବ ହୋଇଥାଏ। କମ୍ ଶୋଇବା ଯୋଗୁଁ ଅନେକ ସମସ୍ୟା ବୃଦ୍ଧି ପାଇଥାଏ, ଯେପରିକି ନିଷ୍ପତ୍ତି ନେବାରେ ଅସୁବିଧା, ଶିଖିବା କ୍ଷମତା ହ୍ରାସ, ଚାପ ବୃଦ୍ଧି ପାଇଥାଏ। ନିଦ୍ରା ଅଭାବ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ପ୍ରଭାବିତ କରିଥାଏ। 9 ଘଣ୍ଟାରୁ ଅଧିକ ଶୋଇବା ଦ୍ୱାରା ଆହୁରି ବିପଦପୂର୍ଣ୍ଣ ହୋଇଥାଏ। ଏଥିରେ ମୃତ୍ୟୁର ଆଶଙ୍କା 34% ଅଧିକ ରହିଥାଏ। Bureau report, News Alert 24x7।